ପଞ୍ଚାୟତ ଭୋଟ ପରି ପୌର ଭୋଟରେ ମଧ୍ୟ ବିଜେଡିର ଦବଦବା। 75ଟି ପୌରାଞ୍ଚଳରେ ଆଗୁଆ ରହିଛନ୍ତି ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ। 17ଟି ପୌରାଞ୍ଚଳରେ ଆଗୁଆ ସହିତ ଦ୍ୱିତୀୟ ସ୍ଥାନରେ ବିଜେପି ଏବଂ 7ଟି ସ୍ଥାନରେ କଂଗ୍ରେସର ଟ୍ରେଣ୍ଡ। ତିନି ମହାନଗର ମଧ୍ୟରୁ କଟକରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର। ମେୟର ପ୍ରାର୍ଥୀ ଗିରିବାଳା ବେହେରା ଏବଂ ସୁଭାଷ ସିଂ ଗଡ଼ାଗଡ଼ି। ସେପଟେ ଉଭୟ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଆଗୁଆ ରହିଛନ୍ତି ବିଜେଡିର ମେୟର ପ୍ରାର୍ଥୀ। ବିଧାନସଭାରେ ଉଠିଲା ନିର୍ବାଚନୀ ହିଂସା ପ୍ରସଙ୍ଗ। ବିଜେଡିକୁ ଟାର୍ଗେଟ କଲେ ଉଭୟ ବିଜେପି ଏବଂ କଂଗ୍ରେସ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ଛତିଶଗଡ଼ ସରଗୁଜାରେ କଳାହାଣ୍ଡି ଦାନମାଝୀ ଘଟଣାର ପୁନରାବୃତ୍ତି। ଆମ୍ବୁଲାନ୍ସ କି କୌଣସି ଗାଡ଼ି ନ ମିଳିବାରୁ ଝିଅର ମୃତଦେହକୁ 10 କିଲୋମିଟର ବୋହି କରି ନେଲା ବାପା। ତଦନ୍ତ ନିର୍ଦ୍ଦେଶ ଦେଲେ ଛତିଶଗଡ଼ ସରକାର। ପଶ୍ଚିମବଙ୍ଗ ବୀରଭୂମ ହିଂସାକାଣ୍ଡ ତଦନ୍ତ ପାଇଁ ଘଟଣାସ୍ଥଳ ରାମହାଟର ବାଗଟୁଇ ଗାଁରେ ପହଞ୍ଚିଲା ସିବିଆଇ ଟିମ୍। ଯୁଗ୍ମ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ହେଉଛି ଅନୁସନ୍ଧାନ। 8 ଜଣଙ୍କୁ ଜିଅନ୍ତା ଜାଳି ମାରିଦେବାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ। ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ। ସପ୍ତାହକ ମଧ୍ୟରେ ଚତୁର୍ଥ ଥର ପାଇଁ ବୃଦ୍ଧି ପାଇଲା ତେଲ ଦର। ପେଟ୍ରୋଲ ଲିଟର ପିଛା 85 ପଇସା ଏବଂ ଡିଜେଲ ଦାମ ଲିଟର ପିଛା 84 ପଇସା ବୃଦ୍ଧି। ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ଘଟଣା। ମାଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ପୁଅ ସହିତ ଥିଲେ 2 ଜଣ ଷ୍ଟାର ଅଧିକାରୀ, ଗାଧୋଇବାକୁ ଯାଇଥିବା ବେଳେ ଫୁଟିଥିଲା ଗୁଳି। ଏବଂ ଘମାଘୋଟ ଯୁଦ୍ଧ ମଧ୍ୟରେ ୟୁକ୍ରେନର ଦୃଢ଼ ଘୋଷଣା। ରୁଷକୁ ଦିଆଯିବନି ଗୋଟିଏ ଇଞ୍ଚ ଜମି। ମସ୍କୋ କହିଲା, ପ୍ରଥମ ପର୍ଯ୍ୟାୟ ମିଲିଟାରୀ ଅପରେସନ ସଫଳ, ମୁଖ୍ୟ ଲକ୍ଷ୍ୟ ଡୋନବାସର ସ୍ୱାଧୀନତା। ସେପଟେ ରୁଷ ସୈନ୍ୟ ନିଜର ଜଣେ କମାଣ୍ଡରଙ୍କୁ ଗୁଳି କରି ହତ୍ୟା କରିଥିବା ଚର୍ଚ୍ଚା।